ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ଚକୁଳି ପିଠା ଆଉ ଆଳୁ ଭଜା, ତା ସାଙ୍ଗରେ ଟିକେ ଧନିଆ ପୁଦିନା ଚଟଣି ଖାଇ ନେଇଥିଲି। ଖରାବେଳରେ ଖାଇବାରେ ଟିକେ ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁକି ସେ ସଜ ପଖାଳ, ଛୁଇଁ ଆଳୁ ଭଜା, ଗୋଟେ ମିକ୍ସଚର୍ ବିଲାତି ପିଆଜ ପଡ଼ି ଚକଟା, ଆଉ ଏଇଟା ହେଉଛି ମୋର ବିଲାତି ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଟିକେ ମୁଡ଼କି ପକାଇ ଗୋଟେ ଦଳାଦଳି, ବଢ଼ିଆ ଲାଗିଲା। ସନ୍ଧ୍ୟାବେଳେ ଆଜି ଟିକେ ଅଦିନିଆ ବର୍ଷା ହେଇଥିଲା, ତ ପାଗଟା ଟିକେ ଥଣ୍ଡା ଥଣ୍ଡା ହେଇଗଲା। ତ ଥଣ୍ଡା ଥଣ୍ଡା ପାଗରେ ତ କିଛି ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହେବ ନା, ତ ସେଥିପାଇଁ କି ମାର୍କେଟରୁ ଚାଟ୍ ମଗେଇଥିଲି। ତ ଚାଟ୍ ଖାଇନେଲି ଆଉ ଗରମ ଗରମ ଚାଟ୍କୁ ଥଣ୍ଡା ଥଣ୍ଡା ପାଗ ମସ୍ତ ଲାଗିଲା। ତାପରେ ରାତିରେ ଆଜି ଯେହେତୁ ଥଣ୍ଡା ପାଗ ଥିଲା, ସେଥିପାଇଁ ଟିକେ ଛତୁ ଚିଲି ବନେଇଲି। ତ ଛତୁକୁ କାଟିକି ରଖିନେଲି, ପିଆଜକୁ ଏମିତି ଗୋଲ ଗୋଲ କାଟିନେଲି ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ୟାକୁ କାଟିନେଲି। ତାପରେ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଲୁଣ, ଟିକେ ହଳଦୀ, ଲଙ୍କାଗୁଣ୍ଡ ଏସବୁକୁ ମିଶାଇ ଦେଲି ଛତୁରେ। ତାପରେ ଛତୁକୁ ସବୁ ତେଲରେ ଛାଣିକି ରଖି ନେଉଛି। ଯେହେତୁ ଛତୁ ଗୁଡ଼ା ତେଲରେ ଛଣା ହେଉଛି, ସେସବୁ ଲାଗିଯାଉଛି। ତ ଏବେ ଛତୁ ଛଣା ସରିଗଲା। ଏବେ ମୁଁ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ତେଲରେ ଟିକେ ଭାଜି ନେଉଛି। ଆଉ ଏବେ ସେଥିରେ ଛତୁ ପକାଇକି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ତାକୁ ସବୁ ପକାଇ ଘାଣ୍ଟି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।